ସେଇ ଝିଅମାନଙ୍କ ବେଶୀ ରାଗ ଲାଗେ ଯୋଉମାନେ ଓଡ଼ିଶାରେ ରହିକି ଓଡ଼ିଆ କହିକି ବି ହିନ୍ଦୀ କୁହନ୍ତି। कहाँ जा रहे हो, क्या खा रहे हो, कैसे आओगे? ତମେ ଏମିତି ହିନ୍ଦୀ କୁହ, ଏମିତି ହିନ୍ଦୀ। ତମେ 14 ପୁରୁଷରେ କିଏ ହିନ୍ଦୀ କହିବି? ହଁ, ଖାଲି ଚଞ୍ଚା ପାନ ଖାଇବ, ନହେଲେ ଆଉ କିଛି ନୁହେଁ।
ଏବେ ଯିବ ଗୋଟେ ଭଲ ଜାଗାକୁ। ଗାଁରୁ ଡାକରା ଆସିଲା ଖତରନାକ ଜନ୍ତୁ ଦେଖିବା ପାଇଁ। ମୁଁ ସେ ଜାଗାରେ ଆସି ପହଞ୍ଚି। ଇଏ ହଉଛି ସେଇ ଖତରନାକ ଜନ୍ତୁ। ବାବା ଲୋ, ଏମିତି ଚାହିଁଛି, ଥରେ ଯଦି ଦଂଶି ଦବ, ମା ଭଉଣୀ ପୁରା ଏକ କରିଦବ। ଆଉ ଗୋଟେ ସାପ ଦେଖିବା ପାଇଁ ଦେଖନ୍ତୁ କେମିତି ଲୋକ ଆସିଛନ୍ତି। ବାବା ଲୋ, ଲୋକ ଏତେ ଲୋକ, ଲାଗୁଛି ଯେମିତି ପୃଥିବୀ ସାରା ଲୋକ ଆସି ଏଇଠି ପହଞ୍ଚି ଯାଇଛନ୍ତି। ଆଉ ସାପ ଧରାଳି ଭାଇ ଆସି ପହଞ୍ଚି ଯାଇଥିଲେ। ସାପ ଧରାଳି ଭାଇ ନିଜକୁ ଖାତିର ନ କରି ସେ ଖତରନାକ ସାପକୁ ନେଇ ଆସିଲେ। ଭାଇଙ୍କର ଟ୍ୟାଲେଣ୍ଟ ବହୁତ ଅଛି ଆଉ ଲାଗୁଛି ପୃଥିବୀ ଭାଇଙ୍କୁ ଗୋଟେ ପୁରସ୍କାର ନିହାତି ଦିଆହବ। ଆଉ ଭାଇଙ୍କୁ ଟିକେ ବି ଡର ଲାଗୁନି। ଯଦି ତଳେ ଥରେ ଛାଡ଼ିଦେବେ, ଏକାଥରେ ଦଂଶି ଦବ। ଦଂଶି ସାରିଲା ପରେ ପିଲାବେଳ କଥା ନିହାତି ମନେ ପଡିବ। ଆଉ ୱାଓ, ସାପକୁ ବହୁତ ଭଲ ଡାନ୍ସ ଶିଖଉଛନ୍ତି। ଆଉ ଏମିତି ଡାନ୍ସ ଜିନ୍ଦଗିରେ ପ୍ରଥମ ଥର ପାଇଁ ଦେଖିଲି।
ଏତେ ଲୋକ, ଏତେ ଲୋକ, ଏତେ ଲୋକ, ମେଳାରେ ବି କମ୍ ହେବେ। ହେଲେ ଯାହା ବି ହଉ, ହେଲେ ସାପଟା କାହାରି କିଛି କ୍ଷତି କର। ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାପକୁ ଆସି ନେଇଯାଇଥିବାରୁ। ସାପ ଏତେ ମୂର୍ଖ ନୁହେଁ ଯାହାକୁ ତାକୁ ଦଂଶି ଦବ। ତା ସହ ଲାଗିଲେ ସିଏ ଦଂଶି ଦବ। ପ୍ରେମ ମୋର ଘରକୁ ପଳେଇ ଆସିଛି ପାଇଁ ମୋ ଭିଡ଼ିଓଟି ଏଇଠି ରଖୁଛି। ଦେଖାବା ଆଉ ଗୋଟେ ଭିଡ଼ିଓରେ। ମୁଁ ଫେରିଲେ ତୁମର।